ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରହ୍ମପୁର ପ୍ରସିଦ୍ଧ ସାକୁ। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି।
125 ଗ୍ରାମ ବାସୁମତୀ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ସାରିଲା ପରେ ମୁଁ ଏଠି ତାକୁ ଭଲ ଭାବରେ ଚିକଣ କରି ବାଟି ରଖିଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ବି ୟୁଜ୍ କରିପାରିବେ, ହେଲେ ବାସୁମତୀ ଚାଉଳ ଗୋଟେ ବଢ଼ିଆ ବାସ୍ନା ଦେଇଥାଏ, ସେଥିପାଇଁ ମୁଁ ଏଠି ବାସୁମତୀ ଚାଉଳକୁ ନେଇଛି। ପ୍ରଥମେ କରେଇଟିକୁ ଗରମ କରାଇବା। କରେଇ ଗରମ ହେଇଗଲେ ସେଥିରେ ଅଳ୍ପ ଘିଅ ଦେବା। ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି। ଗୁଆ ଘିଅ ପୋଡ଼ପିଠାରେ ବହୁତ ବଢ଼ିଆ ଫ୍ଲେଭର, ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଘିଅ ହାଲକା ଗରମ ହେଇଗଲେ ସେଥିରେ କିସମିସ୍ ପକାଇବା। କିସମିସ୍କୁ ହାଲକା ଭାଜିଦେବା। ଦେଖନ୍ତୁ, କିସମିସ୍ର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲାଣି। ଏବେ ତାକୁ କରେଇରୁ କାଢ଼ି ଆଣିବା। ଏବେ ସେଇ ଘିଅରେ ଅଳ୍ପ କାଜୁକୁ ପକାଇବା। କାଜୁକୁ ହାଲକା ଭାଜିବା। କାଜୁର କଲର୍ ଚେଞ୍ଜ ହେଇଗଲେ ତାକୁ ବି କଡ଼େଇରୁ କାଢ଼ି ଆଣିବା। କାଜୁ କିସମିସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ହେଲେ ପୋଡ଼ପିଠାରେ କାଜୁ କିସମିସ୍ ପଡ଼ିଥିଲେ ତାକୁ ଖାଇଲା ବେଳେ ପାଟିକୁ ବହୁତ ହିଁ ଭଲ ଲାଗିଥାଏ। ଏବେ ସେହି କରେଇରେ 500 ml ମିଲ୍କକୁ ଦେବା। ଯେତିକି ଚାଉଳ ନେବା ତାର 4 ଗୁଣା ଆମେ ମିଲ୍କ ୟୁଜ୍ କରିବା। ଏଠି ମୁଁ 125 ଗ୍ରାମ ଚାଉଳ ନେଇଥିଲି, ସେଥିପାଇଁ ମୋତେ 500 mlର ମିଲ୍କ ନେବାକୁ ପଡ଼ିଲା। ଏବେ ଏହାକୁ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ଏହାକୁ ମଝିରେ ମଝିରେ ଗୋଳେଇ ଦେଉଥିବା, କାହିଁକିନା ସାଇଡ଼୍ରେ ଆଉ ତଳେ ଯଦି ସର ଲାଗିଥିବ ତାହାକୁ ଭଲ ଭାବରେ କାଢ଼ିଦେବା। ଏବେ ଏହା ଫୁଟି ଆସିଲାଣି। ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ଚିନି ପକାଇବା। ଏଠି ମୁଁ 75 ଗ୍ରାମର ଚିନି ନେଇଛି। 125 ଗ୍ରାମ ଚାଉଳରେ 75 ଗ୍ରାମର ଚିନି ନେଇଛି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ ତାହେଲେ ଆପଣ ଚିନିର କ୍ୱାଣ୍ଟିଟିକୁ ଆଉ ବଢ଼େଇ ପାରିବେ, ନହେଲେ କମେଇ ବି ପାରିବେ। ଏବେ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଲୁଣ ପକାଇବା। ଚିନି ଓ ଲୁଣ ଭଲ ଭାବରେ ମେଲ୍ଟ ହେଇଗଲେ ସେଥିରେ ଆମେ କୋରା ନଡ଼ିଆକୁ ଦେବା। ଏଠି ମୁଁ ଫାଳେ ନଡ଼ିଆର ଅଧାକୁ କୋରି କରି ନେଇଛି। ମୁଁ ଏଠି ଅଳ୍ପ କଟା ନଡ଼ିଆ ନେଇଛି। ଯେତେବେଳେ ଆମେ ପୋଡ଼ପିଠାକୁ ଖାଇବା, ଏ କଟା ନଡ଼ିଆ ଗୁଡ଼ିକ ପାଟିକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଗରୁ ଭାଜି ରଖିଥିବା କାଜୁ କିସମିସକୁ ଦେବା। ମୁଁ ଏଠି 5ଟି ଇଲାଇଚିକୁ କୁଟି କରି ନେଇଛି। ଶେଷରେ ଗୁଆ ଘିଅକୁ ଦେବା। ମୁଁ ଆଗରୁ କହିଥିଲି ଗୁଆ ଘିଅ ପୋଡ଼ପିଠାରେ ବହୁତ ହିଁ ବଢ଼ିଆ ଫ୍ଲେଭର ଦେଇଥାଏ। ମୋତେ ତ ଅଧିକ ଗୁଆ ଘିଅ ଦେଲେ ବହୁତ ହିଁ ଭଲ ଲାଗିଥାଏ। ଏବେ ଏସବୁକୁ ଭଲ ଭାବରେ ଗୋଳେଇବା ଓ ମିଲ୍କକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖୁଥିବେ, ଏହା ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆଗରୁ ବାଟି ରଖିଥିବା ଚାଉଳକୁ ଧୀରେ ଧୀରେ କରିଦେବା ଆଉ ଗୋଟେ ହାତରେ ପିଠା ପାତିଆକୁ ଚଲାଉଥିବା, ନହେଲେ ଲମ୍ସ ଆସିଯିବ। ପିଠା ପାତିଆ ଚଲେଇବା କେବେ ହେଲେ ବନ୍ଦ କରିବେନି, ନହେଲେ ତଳେ ଲାଗିଯିବ। ଯେମିତି ଆମେ ଚାଉଳ ଜନ୍ତନ୍ତି ସେହିପରି ଭାବରେ ଜନ୍ତିବା। ଏବେ ଦେଖନ୍ତୁ, ଯନ୍ତଣୀ ଟିକେ ହେଇ ଆସିଲାଣି। ଭଲ ଭାବରେ ଏପରି ଗୋଳଉଥିବେ। ପୁରା ଚାଉଳ ଯେମିତି ଜନ୍ତିଲେ ପୁରା ଗୋଟେ ଅଟା ଗୋଲା ହେଇଯାଏ, ସେପରି ଭାବେ କରିବାନି। ଏବେ ଆମର ପୋଡ଼ପିଠାର ଯନ୍ତଣୀଟି ରେଡ଼ି ହେଇଯାଇଛି। ଏଇଟା ପୁରା ପରଫେକ୍ଟ ଯନ୍ତଣୀ ପୋଡ଼ପିଠା ପାଇଁ। ଏବେ ଗୋଟେ ଏମିତି ଫ୍ଲାଟ୍ ପ୍ୟାନ୍ଟେ ନେବା ଓ ସେଥିରେ ଘିଅକୁ ଲଗାଇଦେବା। ଏଇ ପ୍ୟାନ୍ରେ ଆମେ ପୋଡ଼ପିଠାକୁ ବନେଇବା। ପ୍ୟାନ୍ରେ ଚାରିଆଡ଼େ ହାତ ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ଘିଅ ଲଗାଇଦେବା। ଏବେ କଡ଼େଇରୁ ପୋଡ଼ପିଠାର ଯନ୍ତଣୀକୁ ପ୍ୟାନ୍କୁ ଟ୍ରାନ୍ସଫର୍ କରିଦେବା। ଯନ୍ତଣୀ ଗରମ ଗରମ ଥିଲାବେଳେ ହିଁ କରିବା। ଯନ୍ତଣୀ ବହୁତ ହି ଗରମ ଥାଏ, ସେଥିପାଇଁ ପାଣି ହାତ ହେଇ ପୋଡ଼ପିଠାକୁ ସେଟ୍ କରିବା। ଦେଖିପାରୁଥିବେ ମୁଁ କିପରି କରୁଛି। ଏବେ ଏହା ଉପରେ ଘିଅକୁ ଦେବା। ଦେଖନ୍ତୁ ମୁଁ କିପରି ଭାବେ କରୁଛି, ସେପରି ଭାବେ ଆପଣ ପୋଡ଼ପିଠାକୁ ସେଟ୍ କରିବେ।
ଏବେ ପୋଡ଼ପିଠାଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ କୁକ୍ କରିବା। ଲିଡ଼୍ରେ ଯେଉଁ କଣାଟି ଥିବ ତାକୁ ଇୟରବଡ଼ କିମ୍ବା କାଗଜ ସାହାଯ୍ୟରେ ବନ୍ଦ କରିଦେବା। ମୁଁ ଏଠି ଗୋଟେ ଇୟରବଡ଼ ସାହାଯ୍ୟରେ ବନ୍ଦ କରିଦେଉଛି। ଏବେ ଏହାକୁ 20ରୁ 25 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 25 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ଼୍ଟିକୁ ଉଠେଇ କରି ଦେଖିବା। ଆମ ପୋଡ଼ପିଠାର ଗୋଟେ ସାଇଡ଼୍ ପୁରା ପରଫେକ୍ଟ ହେଇସାରିଲାଣି। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଓଲଟେଇବା ନାହିଁ, ନହେଲେ ଆମର ପୋଡ଼ପିଠାଟି ଭାଙ୍ଗିଯିବ, କାହିଁକିନା ପୋଡ଼ପିଠାଟା ବହୁତ ହିଁ କଅଁଳିଆ ହୋଇଥାଏ। ଏବେ ଏହା ଥଣ୍ଡା ହେଇଗଲାଣି। ଆଉ ଉପରେ ଗୋଟେ ପ୍ଲେଟ୍କୁ ରଖିବା ଓ ପ୍ୟାନ୍ଟିକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ପଛ ସାଇଡ଼୍ଟା କେତେ ବଢ଼ିଆ କଲର୍ ହେଇଛି। ଏବେ ଆଉ ଗୋଟେ ପ୍ଲେଟ୍କୁ ରଖିବା ଓ ପୁଣି ଓଲଟେଇ ଦେବା। ଏବେ ଏ ସାଇଡ଼୍କୁ କୁକ୍ କରିବା। ଏବେ ପ୍ୟାନ୍ଟିକୁ ଓଲଟେଇକି ରଖିବା। ପୁଣି ଥରେ ପ୍ଲେଟ୍କୁ ଓଲଟେଇ ଦେବା। ଏବେ ପୋଡ଼ପିଠାଟି ପ୍ୟାନ୍କୁ ଟ୍ରାନ୍ସଫର୍ ହେଇଗଲା। ଏବେ ଏହାକୁ ଗ୍ୟାସ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ଏବେ ଲିଡ଼୍ଟିକୁ ଦେଇଦେବା। 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଲିଡ଼୍ଟିକୁ କାଢ଼ି ଦେଖିବା। ଆମର ପୋଡ଼ପିଠାଟି ପୁରା ପରଫେକ୍ଟ ହେଇଯାଇଛି। ଏହା ବହୁତ ହିଁ କଅଁଳିଆ, ବହୁତ ହିଁ ସଫ୍ଟ ହେଇଥାଏ। ଆପଣ ଖାଇଲେ ହିଁ ଜାଣିପାରିବେ। ଏହାକୁ ଥରେ ନିଶ୍ଚିତ ଘରେ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।